ମରିଗଲେ ସମସ୍ତିକି ସର୍ବନାଶ ରାବଣ ମାତ୍ର ରାବଣର ମୁଖ ଅଗ୍ନି କିଏ ଦେଲା?
ସୁଶାନ୍ତ ଭାଇ। ସୁଶାନ୍ତ ଭାଇ, ସୁଶାନ୍ତ ଭାଇ।
ଗୋଟେ ପ୍ରଶ୍ନ। ଦ୍ୱିତୀୟର, ବଡ ପୁଅ ବାପାର, ସାନ ପୁଅ ମାର, ମଝିଆ ପୁଅ କାହାର? ଏଇ ଦୁଇଟା ପ୍ରଶ୍ନଟା ଉତ୍ତର ଦିଅ।
ରେ ବାବୁ, ଏଇ 100 ବର୍ଷ ପିଲା ଇଏ ଲୋଗୁଳିରୁ 500 ଟଙ୍କା ପଠେଇଦେଲା।
ଏ ବାହନ।
ଆଉ କେତିକି ତତେ କଣ ପାଇଁ ଦେବି? ଏଡ଼େ ବଡ଼ କଥାଟି କହିଛୁ। ହଉ, ଧନ୍ୟବାଦ।
ଏ ବାହନ।
ଠିକ ଠିକ ଠିକ।
କାଟିଦେଲୁ ଗୋଟେ ଥର।
ଆମର
ଏ ଭିଡ଼ିଓ
ପୁଅ ରାମଚନ୍ଦ୍ର।
ଅଧଘଣ୍ଟାଟେ ହେଇନି, ତୁ କାଟିଦେଲୁ ଭିଡ଼ିଓ। 10 ମିନିଟ୍ ସବୁ ହେଇଛି। ନହେଲେ କରିବା କଥା ନାହିଁ, ବନ୍ଦ କରିଦେବା କଥା ନହେଲେ।
ହଉ, ଆମର ଶୁଣ, ଟିକେ ଭାବ ରଖିଏ। ନିଶ୍ଚୟ ନିଶ୍ଚୟ କରିବା। ତମେ ବସ। ଆମେ ଏ ନାଟକ ହଉଛି ଭାରତ ଲୀଳା। ମୁଁ ଟିକେ ଭାରତ ଲୀଳା ପାଠଟା ନେଇଯାଉଛି ଧନ, ତାପରେ ତୋ କଥା। ରାବଣର ସବଂଶ ମଲା ପରେ ସମସ୍ତେ ତ ମରିଗଲେ, ମାଇ ପିଲା ଗୁଡାକ କେବଳ ଥିଲେ 350 ରାଣୀ ଥିଲେ ରାବଣର। ପୁଅ ମାନେ ସିନା ମୁଖାଗ୍ନି ଦେବା କଥା, ତାର କିଏ ଥିଲା ଯେ ତାକୁ ମୁଖାଗ୍ନି ଦେଇଛି? ଏକ। ଦ୍ୱିତୀୟ କଥା, ଆମର ରାମଚନ୍ଦ୍ର ସ୍ୱାଇଁ ମଝି ତ ନାଁଟା ରାମଚନ୍ଦ୍ର ସ୍ୱାଇଁ ଲୋଗୁରୁ ଆସିଲେ। ସେ କହିଛନ୍ତି ବଡ ପୁଅ ହଉଛି ବାପାର, ସାନ ପୁଅ ହଉଛି ମାର, ମଝିଆ ପୁଅ ହଉଛି କାର? ଆଲୋ ମା, ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ। ଆଲୋ ବୁରୁଗା ଗ୍ରାମରେ, ଆଉ ବୁରୁଗା ଗ୍ରାମରେ, ଆଲୋ ବୁରୁଗା ଗ୍ରାମରେ ରହିବା ନାହିଁ, ଚାଲ ଯିବା ପଳାଇ ରାଜ ଯେ ମାଗୋ। వెళ్ళిపోతావే ఓలే, దేన్ని కలగలుగుతున్నావు? ମାଇ ପିଲା ଗୁଡାକ ଟିକେ ରହି ସହି ଚାଲିବ, ଯେମିତି ଦେଖେଇ ହେଲା ପରି କରିବନି। ଆମ ଗୋପୀ ଜଇଁ ହରି, ଆମର ଗୋପୀ ଜଇଁ କହିଛନ୍ତି, ହଇ ହେ, ତମେ ଯିବ ଯେ ପୁରାଣ କରିବ, ହଲ ହଲ ହବନି। କୋଉଠି ବଇଛ ଟିକେ ଜାଣି ମୁଁ ଦେଖିପାରୁନି। ମା ଦେଖ, ଏହି ଆନ୍ଧ୍ରପ୍ରଦେଶର ବୁଢା ମାନେ ଦେଖି ଟେକନ୍ତି ବିଷ। ମା ଆଲୋ ଦେଖ, ଏହି ଆନ୍ଧ୍ରପ୍ରଦେଶ ବୁଢା ମାନେ ଦେଖି ତମକୁ ଟେକନ୍ତି ବିଷ। ଟୋକା ମାନଙ୍କର ମନକୁ ପାଇଲାନି। କଣ ପାଇଁ? ଆଲୋ ତମର ଏ ଫ୍ୟାସନ ମାନିବ ନାହିଁ। ଚାଲ ଯିବା ପଳାଇ। ଶୁଣିବ ସଭାଜନ ଦେଇ ନବନା କର୍ଣ୍ଣ, ରାମଚନ୍ଦ୍ର ସ୍ୱାଇଁରେ କରିଅଛି ପ୍ରସନ୍ନ, ରାମଚନ୍ଦ୍ର ସ୍ୱାଇଁରେ କରିଅଛି ପ୍ରସନ୍ନ। ଇଏ ରାବଣକୁ ମୁଖାଟିରେ କିଏ ସେ ଦେଲା? ଇଏ ଧନ ମନେ ତ ମାଛ ମରରେ ଛାଡ଼ିଛି ଭଲା। ଆରେ କେଉଁ ପୁରାଣ କେତେ ପ୍ରକାରରେ ଲେଖିଛି। ମୋ ପହରଦିନ ବ୍ରହ୍ମପୁରରେ କଥା କହୁଥିଲି, ଆରେ ବାବୁ ମଧ୍ୟ ଜଣେ କରିଥିଲା ପ୍ରଶ୍ନ, ରାବଣକୁ କିଏ ମୁଖାଟି ଦେଲା ଧନ? ଏ କଥା ପାଇଁ ତର୍କ ବାବୁ କରିଲି କହି, ରାମାୟଣ ପଢିବା ବାବୁ ଶୁଣ ମନ ଦେଇ। କଥା କହିବାର କଥା ନୁହଁ ଇ ଧନ, ପଢିଥିଲେ ପାଇବୁରେ ବହୁତ ଜ୍ଞାନ। ସମସ୍ତେ କହନ୍ତି ରେ ଗୋଟିଏ କଥା, ଏ ରାବଣଙ୍କ ପୁଅ ଇନ୍ଦ୍ରଜିତ ବାରତା, ଇନ୍ଦ୍ରଜିତ ମୁଖାଟି ଦେଲା ଯେ ବୋଲନ୍ତି ନେତା ମାଧ୍ୟମ।
ମୁହିଁ। ଆରେ ପଢିଥିଲେ ଦେଖ ବାବୁ ଛାଡ଼ିବୁ ତୁହି। ଲୋକେ କହନ୍ତି ରେ ବାପ, ଆରେ ବାପା କହନ୍ତି ରେ ବାପ, ଲୋକ ଖାଆନ୍ତି ଘିଅ ଭାତ ସୁଆଦ ବୋଲି ବାପା ଦାଣ୍ଡରେ କହନ୍ତି। ସେ ଖାଇନଥିବ, ଲୋକେ ଖାଆନ୍ତି, ବାପା କହନ୍ତି ଘିଅ ଭାତ ବଡ ସୁଆଦ। ପଢିଥିବୁ, ପୁରାଣ ପଢିଛୁ, ପ୍ରକୃତ କଥା ବି କେତେ ସତ କେତେ ମିଛ କହିବାକୁ ପଡିବ। ଆରେ କିଏ କହିଦେଲା ବୋଲି ଆମେ କହିବା ନାହିଁ। ଇଏ ଲଙ୍କା କାଣ୍ଡ କଥା ଏବେ ଦେବି ବୁଝାଇ, ଲଙ୍କା କାଣ୍ଡ କଥା ଏବେ ଦେବି ବୁଝାଇ। ଇଏ ଯେତେବେଳେ ରାବଣ ଦକ୍ଷିଣା ମାଗିଲା, ହେ ପ୍ରଭୁ ଧନ ସମ୍ପତ୍ତି ମତେ ଦିଅ ମା ବୋଇଲା। ଗୋଟିଏ ଶସ୍ତ୍ର ମାଗୁଛି ହେ ତୁମରି ପାଇଁ, ଆଉ ବ୍ରହ୍ମଶସ୍ତ୍ର ଗୋଟିକ ଦେବ ମତେ କହି। ଇଏ ସେ ଶସ୍ତ୍ର ଗୋଟିକ ମୁଁ ପୂଜା କରୁଥିବି, ତମେ ବିଶ୍ୱରୂପ ଧରିଲେ ପ୍ରଦାନ କରିବି। ଆରେ ବିଶ୍ୱରୂପ ଧରି ମତେ କରିବ ବିନାଶ, ଏଇ ବର ମାଗିଥିଲେ ଯେ ଲଙ୍କ ଈଶ। ସେତୁବନ୍ଧ ପ୍ରତିଷ୍ଠା ବେଳକୁ ରାବଣ ପୁରୋହିତ ହେଇଥିଲେ, ରାମଚନ୍ଦ୍ର କର୍ତ୍ତା ହେଇଥିଲେ। କେବଳ ମାତ୍ର ରାବଣ ରାମଚନ୍ଦ୍ର କହିଲେ, ହେ ଗୁରୁ, ତମେ ଦକ୍ଷିଣା ମାଗ, ଆପଣଙ୍କୁ ମୁଁ ଦକ୍ଷିଣା ପ୍ରଦାନ କରିବି। ରାବଣ ବୋଇଲେ, ମାଗିବି, ତମେ ନାହିଁ ବୋଲିବ ନାହିଁ। ରାମଚନ୍ଦ୍ର ବିଚାର କଲେ, କଣ ଇଏ ମାଗିଦବ? ସେ କହିଲେ, ଇଏ ତିନି ଗୋଟି ପଦାର୍ଥ ଦେଇପାରିବି ନାହିଁ, ଯାହା ମାଗିବ ଇଏ ଯାହା ମାଗିବ ଗୁରୁ ତମକୁ ଦେବି ଯେ ମୁହିଁ। କହିଲେ, ହେ ଗୁରୁ, ତିନିଟା ପଦାର୍ଥ ମାଗିବ ନାହିଁ, ଆଉ ଯାହା ମାଗିବ ତାହା ଦେଇଦେବି। ରାବଣ ବୋଇଲେ, କଣ ହେଲା? ତମର ଯଦି ଦେବାକୁ ଯଦି ଇଚ୍ଛା ଥାନ୍ତା ତାହେଲେ ହଁ କରିଥାନ୍ତ। ତମେ କହିଲ ତିନିଟା ପଦାର୍ଥ ଦେଇପାରିବିନି, ଯାହା ମାଗିଲେ ଦେଇଦେବି। ନାହିଁ ନାହିଁ, ମୁଁ ଆଉ ନେବାର ନାହିଁ, ତମେ ଆଉ ଦେବାର ନାହିଁ। ରାମଚନ୍ଦ୍ର କହିଲେ, ହେ ଗୁରୁ, ପାଦ ତଳେ ପଶୁଛି ଶରଣ, ଯାହା ମାଗିବାକୁ ନାସ୍ତି କରୁଛି ମନ। ନା କଣ ମନ ତମର ଅଛି କୁହ? ଏ ସୀତାକୁ ମାଗିବ ଦେଇପାରିବି ନାହିଁ। ଓହୋ, ଭାରିଜା ଉପରେ ତମର ଲୋଭ ଅଛି, ତମର ଭାରିଜା ଉପରେ ଲୋଭ ଅଛି। ଆଲୋ ମା, ତମେ ତିନି ପାଖରେ ଛିଡା ହବ। ମୋର ତିନିଟା ମାଇ ପିଲା ବୋଲି ମୁଁ କେବଳ ମାତ୍ର କହୁଛି। ତମେ ଗୋଟେ ପାଖରେ ଛିଡା ହେଲେ ଗୋଟିଏ ପଇସା କାଣ ହବ? ତିନି ଜଣ ଯାକର ପଇସା କାଟିଦେବି। ମନେ ରଖିଥାଅ।
ଚୁଲିଟା।
ଏଇ ଚୁଲିଣ୍ଡା, ହଁ ପୁଅ ଜାଣିଛି ଚୁଲିଣ୍ଡା ପିଲା। ମା, ରାବଣ କହିଲେ ଯେ ଝିଅ, କଣ ପାଇଁ ଦୁଃଖ କରୁଛୁ ଲୋ ମା? ମୁଁ ଜାଣିଛି ତୋର ଶାଶୁ ତତେ ଆଇଲା ବେଳକୁ କହିଥିଲା, ମାଲ ହଲ ହଲ ହବୁନୁ ବୋଲେ ତୁ ହଲ ହଲ ଆଜି ହଉନୁ। ପଇସା କଟାବ, ତୋ ଶାଶୁର ପଇସା କାଟିବି, ତୋ ପଇସା ହେଲେ କାଟିଦେବିନି। ମା, ଇଏ ରାବଣ କହିଲା ତୋର ଲୋଭ ରହିଛି, ଭାରିଜାକୁ ମାଗିଲେ ଦେଇ ପାରିବୁ ଲୁଟି। ତୋ ଭାର୍ଯ୍ୟାକୁ ମାଗିବି ବୋଲି ଭାବୁଛୁ କି? ହେ ରାମ, ତୋ ଭାର୍ଯ୍ୟାକୁ ମଧ୍ୟ ମୁଁ ମାଗିବି ନାହିଁ। ନା ଆଉ କଣ ତୋର ଅଭିପ୍ରାୟ ଅଛି? ହେ ଗୁରୁ, ପାଦ ତଳେ ପଶୁଛି ଶରଣ, ହେ ଗୁରୁ, ପାଦ ତଳେ ପଶୁଛି ଶରଣ, ମାଗିବ ନାହିଁ ମୋର ଭକ୍ତ ବିଭୀଷଣ। ଆଉ ଗୋଟେ କଥା, ମୁଁ ଯୋଉ ବିଭୀଷଣ ଭକ୍ତକୁ ରଖିଛି, ତାକୁ ଲଙ୍କାରେ ମୁଁ ରାଜା କରିଦେଇଛି। ମାତ୍ର ବିଭୀଷଣ ତମର ଭାଇ ବୋଲି ତା ପାଖରେ କେବଳ ମାତ୍ର କ୍ରୋଧ ରଖି ତାକୁ କେବେ ମାଗିବ ନାହିଁ। ରାବଣ ବୋଇଲା, ମତେ ଦରକାର ନାହିଁ। ରାବଣ ବୋଇଲା, ମତେ ଦରକାର ନାହିଁ। ନା ଆଉ କଣ ମାଗି ପାରିବ ନାହିଁ? ଏ ଗୁରୁ ପାଦ ତଳେ ପଶୁଛି ଶରଣ, ମାଗିବ ନାହିଁ ତମ ରାଜ ସିଂହାସନ। ବୋଲା, ଆଉ ଗୋଟେ ମାଗିବନି? ଲଙ୍କାପୁରରେ ତମ ରାଜ ସିଂହାସନ, ତମ ରାଜା ହବ ବୋଲି ଆଉ କେବେ ମାଗିବ ନାହିଁ। ଠିକ, କାହିଁକି ମୁଁ ଲଙ୍କପତି କରିଦେଇଛି ବିଭୀଷଣକୁ। ତମେ ଯଦି ମାଗିବ, ମୁଁ ସତ୍ୟସ୍କନ୍ଦ ବଂଶରେ ଜନ୍ମ ହେଇଛି, ମୁଁ ଅସତ୍ୟରେ ପଡିଯିବି। ମତେ କେବେ ହେଲେ ଏ ତିନିଟା ପଦାର୍ଥ ମାଗିବ ନାହିଁ।
ଆଚ୍ଛା।
ଠିକ। ଆଚ୍ଛା, ଇଏ ରାବଣ ବୋଇଲା, ବାବୁ ଶୁଣ ବଚନ, ମାଗି ପାରିବିନି ତତେ ତିନିଟା ଦାନ। ତୁ ଥିବୁ ମୁଁ ଥିବି ଯିବା ପଳାଇ, ସମୁଦ୍ର କୂଳକୁ ଆମେ ଉଭୟ କହି। ସେତେବେଳେ ହନୁମାନ ପାଖରେ ଥିଲେ। ହେ ପ୍ରଭୁ, ଏ ପାପି ସତ୍ୟ ଧ୍ୱନି ବୋଇଲେ, କାହିଁକି ଏ ମନ ମଧ୍ୟରେ କ୍ରୋଧ ରଖିଛି? ସମୁଦ୍ରରେ ଯାଇ ତମକୁ ମାରିଦେବଟି, ତମକୁ ମାରିବ ପଛେ ଆମର ପାଇଁ, ତମକୁ ମାରିବ ପଛେ ଆମକୁ ନେଇ ମର୍କଟ ମାନକୁ ପଟା ବଳି ଦେବ ଖାଇ। ହନୁମାନ ବୋଇଲେ, ତମକୁ ମାରିବ, ଆମେ ଯୋଉ ମର୍କଟ ମାନେ ଅଛୁ ଆମକୁ ଇଏ ପୋଟା ବଳି କରିକି ଖାଇଦବ।
ଆଚ୍ଛା।
ଏ ସମୟରେ ରାବଣ ବୋଇଲା, ପ୍ରଭୁ କିଛି ଦରକାର ନାହିଁ, ତମେ ଉପର ହସ୍ତ ହୋଇ ବର ଦେବ ଯେ ତହିଁ, ମୁଁ ତଳ ହସ୍ତ ହୋଇ କରି ମାଗିବି।
ସମୟ ନାତି ନ କରିବ ରାମ। ଆଉ ଏ ସମୟରେ ପ୍ରଭୁ ରାମ ସ୍ଥିରତା ହୋଇଲେ, ଦକ୍ଷିଣ କରରେ ଗୁରୁ ଦାନକୁ ଦେଲେ। ଗୁରୁ ବୋଇଲେ, ହେ ରାମ, ମାଗୁଛି ମୁହିଁ, ମତେ ରାଜ୍ୟ ସମ୍ପତ୍ତି ଭାର କିଛି ଲୋଡ଼ା ନାହିଁ। ଇଏ ମାଗିବି ଗୋଟିଏ କଥା ଶୁଣ ସୁଜନ, ତମ ମସ୍ତକରେ ଅଛି ଏକ ବାଣ ଜାଣ। ଏ ଗୋଟିଏ ବାଣ ରଖିଅଛ ଯେ ବ୍ରହ୍ମଶର, ଗୋଟିଏ ବାଣ ରଖିଅଛ ଯେ ବ୍ରହ୍ମଶର, ସେ ଶର ଗୋଟିକ ମତେ ଦିଅନ୍ତୁ ହସ୍ତର। ସେ ଗୋଟିଏ ଶର ସିନା ମତେ ଦରକାର, ସେ ଶର ବ୍ୟତୀତ ମତେ ଧନ ସମ୍ପତ୍ତି କିଛି ଦରକାର ନାହିଁ। ରାମଚନ୍ଦ୍ର ଶର ଯେତେବେଳେ ହିଁ ଦେଲେ, ବିଶ୍ୱରୂପ ଧରି କରି ଯୁଦ୍ଧ କରିଲେ, ବିଶ୍ୱରୂପ ଧରି ଯୁଦ୍ଧ କରିଲେ ଜାଣ, ଏ ରାବଣକୁ ସବଂଶ କରିଲେ ନିଧନ। ଏ ଶେଷରେ ରାବଣ ବାବୁ ବିନାଶ ହେଲା, ଏ ଜଣେ ରାବଣ ବାବୁ ବିନାଶ ହୋଇଲା। ଆରେ ମୁଖାଗ୍ନି କିଏ ଦେଇଛି ଶୁଣରେ ବଳା, ରାମ ସାଇ ମତେ ଏବେ କଲେ ପ୍ରସନ୍ନ। ବାବୁ 88 87 ବର୍ଷ ହେଲା ନାଚ କଲି ରେ ଧନ। କୋ ଗାଁ, କୋ ପଲ୍ଲୀ, କୋ ସହର, କୋ ମାଟି, କୋ ପାଣି, କୋ ପଙ୍କ ସବୁ ଖାଇ ଖାଇ ବୁଲିଲି। ମାର କୋଠେ କୋ ମାଛ କୋ ଗାଡ଼ିଆରେ ଅଛି ସବୁ ଜାଣିଲି। କୋ ମାଛକୁ କେମିତି ଜାଲ ପଡିବ, କେମିତି ସେ ମାଛ ବେଲାକୁ ଆସିବ ମୁଁ ଜାଣିଛି। କିଏ ଖରାପ ଭାବନି। ଇଏ ବାବୁ ମତେ ପଚାରିଲେ ସ୍ୱାଇଁ କାହିଁ, କହିଲେ ଆଜ୍ଞା ପଚାରି ଅଛି ବୋଲି ଇଏ ମନେ କିଛି ଦୁଃଖ ବାବୁ କରିବ ନାହିଁ। আর ରାବଣକୁ ଯେତେବେଳେ ପ୍ରାଣ ଯାଇଛି, ରାମଚନ୍ଦ୍ର ସମ୍ମୁଖରେ ଠିଆ ହୋଇଛି। ଆଉ ଏ ସମୟରେ ମନ୍ଦୋଦରୀ କି ରାବଣ କହିଲା, ଆଗୋ ମନ୍ଦୋଦରୀ ରକ୍ଷା କର ବୋଇଲା। ଏ ରାଜନୀତି ବିଭୀଷଣ ଦେଲେ ଶିଖାଇ, ଏ ରାମଚନ୍ଦ୍ର ଜ୍ଞାନ ତାକୁ କରିଲେ ଯାଇ। ଇଏ ଶେଷରେ କହିଲେ, ପ୍ରଭୁ ମତେ ମୁକ୍ତି କରିବ, ଇଏ ମୁଖାଗ୍ନି ଦେଇନ ତମେ ତାହି କରିବ। ଏ ସମୟରେ ରାମଚନ୍ଦ୍ର ବୋଇଲେ ବଚନ, ଇଏ ପାଖରେ ଥିଲେ ରେ ବାବୁ ଭକ୍ତ ବିଭୀଷଣ। ଇଏ ଭକ୍ତ ବିଭୀଷଣକୁ ସେଠାରେ କହିଲେ, ଇଏ ଆପଣଙ୍କୁ ମୁଖାଗ୍ନିରେ ଦିଅ ବୋଇଲେ। ବାବୁ ଆପଣଙ୍କୁ ମୁଖାଗ୍ନି ବିଭୀଷଣ ଦେଲା, ରାବଣକୁ ମୁଖାଗ୍ନି ବିଭୀଷଣ ଦେଲା। ତୁ ଲଙ୍କା କାଣ୍ଡ ଏବେ ବାବୁ ଦେଖ ଆରେ ବୋଳା, ତୁ ଲଙ୍କା କାଣ୍ଡ ଏବେ ବାବୁ। ଆମର ରାମ ବାବୁ ଯୋଉ କଥା ପଚାରିଲେ, ଭଗବାନ ତାକୁ ମଙ୍ଗଳ କରନ୍ତୁ। ଯେ ରାବଣକୁ ମୁଖାଗ୍ନି ବିଭୀଷଣ। ଧନ୍ୟବାଦ।
ରାମାୟଣରେ କହିଲା ସୁଲୋଚନା ବୋଲିକିରି ଜଣେ ଥିଲା ବୋଇଲେ କାହାର?
ଇନ୍ଦ୍ରଜିତର ଭାର୍ଯ୍ୟା।
ଇନ୍ଦ୍ରଜିତର ଭାର୍ଯ୍ୟା।
ଭାର୍ଯ୍ୟା ସୁଲୋଚନା ଥିଲା।
ଶୁଣ, ଇନ୍ଦ୍ରଜିତକୁ ଯେତେବେଳେ ମାରିଦେଲା,
ତୁ ନ କହିଲା ପୂର୍ବରୁ ମୁଁ କହିଲା ପରେ ସୁଲୋଚନା କହିଲା ଯେ ପ୍ରକୃତ ମୋ ସ୍ୱାମୀ ଏ ହାତଟା କିଏ କର୍ତ୍ତନ କରିଛି ନା ଲକ୍ଷ୍ମଣ ହାତରେ ମାରିଛି। ଲକ୍ଷ୍ମଣ ପାଖକୁ ଗଲେ, ସେ ମୁକ୍ତି ପଥ ମାଗିଲେ। ସେଇଦିନ ସେ ହସ୍ତକୁ ଧରି ସୁଲୋଚନା ଏକା କେବଳ ରାମ ନାମ ଗାଇକି ନିଜର କେବଳ ମାତ୍ର ସତୀଦାହ କରିଥିଲେ।
ରାବଣକୁ ଯେତେବେଳେ ମାରିଲେ ରାମ
ବାବୁ ଶୁଣେ, ରାମ ବାବୁ ଖରାପ ଭାବନା ଶୁଣେ, ନାଇଁ ନାଇଁ ଶୁଣେ, ତୁ ପଢିଛୁ ଦେଖେଇ ପାରିବୁ ନାଇଁ? ତୁ କହୁଛି ପରା ଶୁଣେ, ଖରାପ ଭାବନା ଶୁଣେ, ମତେ କଥା ରଖୁନା। ଥିଲା ତୁଳଜଙ୍ଗ ସାନ ପୁଅ ଥିଲା, ସେ ମରିଗଲା। ଖାଲି 7ଟା ଫେରି 350 ରାଣୀ ପାଖରେ। ଶୁଣେ ବାବୁ, କିଏ କହିଥିଲି କହନା, ମୁଁ ସତ କି ମିଛ ତୁ ରାମାୟଣଟା ଦେଖେ। ହଁ କହିବି ବାପୁ, ଏ ଜିନିଷ ଗୁଡା ଶୁଣ। ରାମ ତୁ ପଚାରିଲୁ, ନିଶ୍ଚୟ ମୁଁ କହିବି, ଟିକେ ଅପେକ୍ଷା କରେ ହେଲା। ବାବୁ ସମସ୍ତେ ଶୁଣ, ଇଏ କିଏ କହିଥିଲା ବୋଲି କିଏ ଖରାପ ଭାବନ। ପ୍ରକୃତ ରାମାୟଣ ଦେଖିବା, ବିଭୀଷଣ ମୁଖାଗ୍ନି ଦେବାଟା ନିରାଟ ସତ। ଆଉ ସୁଲୋଚନା ଆଣି ହାତଟା ଯୋଉ ମୁଖାଗ୍ନି ଦେଲା ବୋଲି କହୁଛନ୍ତି, ଲୋକେ କହୁଛନ୍ତି ବୋଲି ସମସ୍ତେ କହୁଛେ, କିନ୍ତୁ ପ୍ରକୃତ ତମେ ରାମାୟଣ ଦେଖିନ। ଲଙ୍କାକାଣ୍ଡ ଯଦି ରାମର ମରଣ ପାଖରେ ଦେଖିବ, ଏ କଥା କେତେ ସତ କେତେ ମିଛ ଦେଖ। ମୁଁ ସବୁବେଳେ କଥା କହୁଛି, ଏ କଥା ସବୁବେଳେ ହଉ। ଆଉ ଆମର ରାମ ସ୍ୱାଇଁ ବାବୁ ସେ ପଚାରିଲେ, ବଡ ବାପା ତ ବଡ ପୁଅ ତ ବାପାର, ସାନ ପୁଅ ତ ମାର, ଏ ମଝିଆ ପୁଅଟା କାହାର? ଦି ପଦେ କହିଲେ ତା ମନ ଶାନ୍ତି ହେବନି। ଆରେ ମଝିଆ ପୁଅକୁ ଯେତେବେଳେ ଠେଲିଲେ, ଶୁଣେ ବାପ, ବାବୁରେ, ଏ ଆଗକୁ ଆଉ ଯେପରି କହିବାର ନାହିଁ। ମୁଁ କହୁଛି ତୋତେ ମନ ବୋଧ ହବ କି ନା ଶୁଣେ ଶୁଣେ। ଇଏ ମହାଭାରତ କଥା ତୋତେ ଦେବି ବୁଝାଇ। ପଞ୍ଚ ପାଣ୍ଡବ ଗଲେ ରେ ବନକୁ ତହିଁ, ଯେତେବେଳେ କୁମ୍ଭକ ଦୈତ୍ୟ ଥିଲା ଜାଣ, ନାବ ପାରି ହେବାକୁ ଚାହିଁଲେ ପାଞ୍ଚ ଜଣ, ମା ସହିତ ଛଅ ଜଣ ଯାଇଥିଲେ। ଆଉ କୁମ୍ଭୀର ଦୈତ୍ୟ ସେତେବେଳେ ସତ୍ୟ କରିଲେ, ଜଣକୁ ବିନାଶ ଯଦି କରିବି ନାହିଁ, ତାହେଲେ ପାରି ହୋଇ ପାରିବି ନାହିଁ। ଯେତେବେଳେ ଧର୍ମରାଜା କହିଲେ ବଚନ, ବଡ ପୁଅ ବାପାକୁ ପିଣ୍ଡ କରେ ଦାନ, ସାନ ପୁଅ ସହଦେବରେ ମା କୋଳରେ ଜନ୍ମ ହୋଇଛି, ଦେବି ନ ପାରିବି ଜଳରେ। ସେତେବେଳେ ମଝିଆ ପୁଅ ଭୀମସେନ ଥିଲା, ସେ କହିଲା ତୋ ଦୃଷ୍ଟି ମୋ ଉପରେ ପଡ଼ିଲା, ଆଉ ତୋ ଦୃଷ୍ଟି ଯଦି ପଡ଼ିଛି ଏଠାରେ ଜାଣ। ଡେଇଁ ପଡ଼ିଲା ଧର୍ମକୁ ଶୁଣି ଭୀମସେନ, ଡେଇଁ ପଡ଼ିଲା ଧନକୁ ସୁମରି ଭୀମସେନ। ଧର୍ମ ସେତେବେଳେ ତାକୁ ପୁତ୍ର କରିଲା, ଧର୍ମ ସେତେବେଳେ ତାକୁ ପୁତ୍ର କରିଲା। ଆରେ କୁମ୍ଭୀର ଦୈତ୍ୟକୁ ବିନାଶ କରି ଭୀମକୁ ମାରିଲା। ତାଳେ ମାଟି ମୁଁ କହିବି ତାଳେ। ହଁ, ନାଇଁ ରେ ବାପୁ, ଆରେ ବକାସୁର କରେଇ ଶୁଣେ, ବକାସୁରକୁ ମାରିଲା କୀଚକ। ଶୁଣେ ବାବୁ, ବକାସୁରକୁ ନାଇଁ, କୀଚକ ଏ ଯୋଉ କୁମ୍ଭୀର ଦୈତ୍ୟକୁ ସେ ମାରିବା ଯୋଗୁ ଧର୍ମ ସେଇଠି କଣ କଲେ? ସାକ୍ଷୀ ହେଇକି ଆଜିଠାରୁ ତୁ ମୋର ପୁତ୍ର ହେଇକରି ଧର୍ମରେ ବଢିବୁ ବୋଲି କହିବା ଯୋଗୁ ସେ ପାଞ୍ଚ ଭାଇ ଯାକକୁ ବିନାଶ କଲେ। ହିଡମ୍ବିକ, କୁମ୍ଭିକ ବା ବକାସୁର ବା ଆରେ ତୋ କଥାରେ ମୁଁ ପଡିନି, ସେମିତି କହିଲେ ମତେ ଭଲ ଲାଗିବ। ତୁ ଯୋଉଟା ପଚାରିଲୁ ସେଟା ତୋ କଥାରେ। ଏ ସଭା ଲୋକ ନାହାନ୍ତି, ଯୋଉଟା କହିଲି ଠିକା ଠିକା। ତୁ କହିବୁ ମତେ ବକାସୁର ଗାଇବି କଣ? ବକାସୁର ପିଠା ଖାଇକିରି କେମିତି ମଲା ମୁଁ ଗାଇବି, ଆଉ ବସିବାକୁ ପଡିବ ଆଗେ। ହଉ ହଉ ଏକା ସବୁ ଖାଇଦେଇ ଗଲେ ମତେ ଦେଇପାରିବି ଅଛି, ତା ସମୟ ଅଛି। ହଉ ବର୍ଷା ବାବୁ, ଧନ୍ୟବାଦ। ଆମର ଜଣେ ବାବୁ ନା କଣ? ରବୀନ୍ଦ୍ର ପଲେଇ ବାବୁ, ସେ 100 ଟଙ୍କା ଦେଇଛନ୍ତି ଭଗବାନ।
କଣ ବୋଲି ଗାଳି କରୁଛ ଜାଣିଛ ନା? ରହିଜଳା, ମୁଣ୍ଡପଡ଼ା, ରଗତଖିଆ, ରହିଜଳ, ଏ ଷ୍ଟୋରି କଣ?
ଆରେ ଏ ଗଜପତିର କେମିତି ନାଟ ଦେଖୁଥାରେ ଧନ, ପୁଅ ପୁଣି ଡାକୁଛି ତହିଁ। ଆରେ ବଡ ରୋଗିଆ ମାଲୋ, ଏ ଘର ବଳନି ପ୍ରତାପରେ ଏ ବାବୁ ମାନଙ୍କୁ ଟିକେ ବସିବାକୁ କୁହ। ଆରେ ଆରେ ବଡ ରୋଗିଆ, ଆରେ ରକ୍ତ ଖିଆ, ଇଏ ରହିଗଲା ପିଲା ତୋର ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ। ଏ କଥା ଓଡିଆ ଗାଳି, ଓଡିଆ ପିଲା, ମାଇ ପିଲା ଯଦି ଗାଳି କରିବେ ଚୁଟି ଝିକା ଝିକି ଲାଗିଯିବ ଭଲା। ମାଇ ପିଲାମାନେ ଯଦି କାହା ପିଲାଟାକୁ ଗାଳି ହଇରେ ରଜଳାର ପିଲା ବୋଲେ, ଆଉ ଜଣେ ଆସି ଖୁନ୍ଦା ମାରିଦବ, କହିଲେ ହଇଲୋ ମୋ ପିଲାଟାକୁ ଗାଳି କରି ତୋତେ ଛାଡ଼ିଦେବି ବୋଲେ ସେ ମଧ୍ୟ ଲାଗିଯିବ। ଏ ରାମଚନ୍ଦ୍ର ମଧ୍ୟରେ କରିଛି ପ୍ରସନ, ପ୍ରସନ କହିଲେ ବାବୁରେ ବିରକ୍ତ ହେବ ମନ। ରହିଜଳା ପିଲା ଆରେ ରକ୍ତ ଖିଆ, ଆରେ ବଡ ରୋଗିଆ ପିଲାରେ ରକ୍ତ ଖିଆ, ରହିଜଳା ପିଲା ତୋର ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁରେ ଧନ ମୁହଁରେ ନିଆଁ। ବଡ ରୋଗିଆ ବୋଲିରେ କାହାକୁ କହି ଶୁଣିବ ସଭା ଜନ ମନକୁ ଦେଇ। ମା ଯେତେବେଳେ 10 ମାସ ଗର୍ଭରେ, ବାପା ଏ ଧନ, ମା ଯେତେବେଳେ ତୋତେ 10 ମାସ 10 ଦିନ ଗର୍ଭରେ ଧରୁଛି, ତୋ ମାଙ୍କର ଗର୍ଭରେ ତୁ କେମିତି ଥିଲୁନି ନାଇଁ ନା କେମିତି ଥିଲୁ ପଦେ କୁହରେ ବାପ।
ମୁଁ ଏହିଭଳି ଥିଲି।
କେମିତି ଥିଲ?
ଏହିଭଳି ଥିଲି।
ଧନ୍ୟରେ ତୋ ମାର ପେଟ, ତମ ମାର ତମ ମାର ପେଟରେ ତମେ ଏମିତି ଥିଲ?
ହଁ, ବୀର ପୁରୁଷ।
ବାପରେ, ତମ ମାର ପେଟଟା ଧନ୍ୟ। ମୋ ମାକୁ ତୁ ଦେଖିଲୁ ରେ ପୁଅ, ତୋ ମାର କହ ବୋଲେ ଗାତ ଗତ କହିବି, ମୋ ମାର ତୁ କିଛି କହିପାରିବୁ ନାହିଁ।
ବଡ ବଡ ଗାଁରେ ଅଛି ତମ ମା।
ବଡ କଥା ମୁଁ ହଉଛି ଦୁଆରୀ, ମୋ ମାର କଥା କହିପାରିବୁ ତତେ 10 ଟଙ୍କା ଦେବି।
ହଁ, ତମ ମାର କଥା କହିବି, ତମ ବୋପା ବଇଛି।
ମୋ ଦଦା ସିନାନି, ବୋପା ନାହିଁ।
ଦଦା କେଣ, ବୋପା କେଣ? ବୋପା ନଥିଲେ ଦଦା ଘରେ ପଳଉଛି।
ଏ ଯୋଉ ଡାବା ମାରିବା ଅର୍ଜୁନ ପିଲାକୁ ସବୁ ଛାଡ଼ିଦେଲି।
କିଏ?
ଶେଷକୁ ବାବୁରେ ସୁଶାନ୍ତ ସାମଲ କହେ, ସୁଶାନ୍ତ ସାମଲକୁ ଧରି ଆଇଲି।
ସେ କହୁଛି ମୁଁ ସିନା ହରେକୃଷ୍ଣ ବିଶ୍ୱାଳ, ମୋ ମା ସିନା ବଡଗାଁରେ ବୋଲି କହୁଛି। ପ୍ରକୃତ ଦୁଆରୀର ମାଟା କିଏ କହିପାରିବୁ? ତୋ ମା, ତୋ ମା ହେରି, ତୋ ମା କୋଉଠି ଜନ୍ମ କଲା କହ ବୋଲି କହିବି।
ଦୁଆରୀଙ୍କର ପ୍ରକୃତ ମା ହଉଛି ଜାରି।
ଓ, ଏଇଟା ସବୁ ଶିଖିଗଲ।
କୋଉଟା?
ମାନେ 15 ବର୍ଷ 16 ବର୍ଷ ହେଲା ପଳେଇଗଲେ ତ ମୋ ମା କିଏ, ମୋ ପୁଅ?
ତମେ ତେଲୁଗୁ ରାଇଜ ଛାଡିଦେଲ ବୋଲିକିରି ତମ ବୋପାକୁ ମା ବୋପାକୁ ଅନ୍ୟ ଆଡେ ପଠେଇକି ମାକୁ ଅନ୍ୟ ଆଡେ ଯୋଡ଼ିଲ, ଆମର କି ଭୁଲ?
ଆମର ଜୟ, ହଁ, ଦେଖି ଭାଇ ଛାଡ଼। ଆମର ଧନ୍ୟବାଦ ଜୟ ବିଶ୍ୱାଳ ବାବୁ ବାଗେଶ୍ୱର ଅଛନ୍ତି, ସେ 100 ଟଙ୍କା ଦେଇଛନ୍ତି। ଭଗବାନ